ବ୍ରେକିଂ ନ୍ୟୁଜ୍, ମୋହନା ଜରଉ ଘାଟିରେ 10 ଫୁଟ ତଳକୁ ଖସିଲା ଅଟୋ। 12 ସ୍କୁଲ ଛାତ୍ରଛାତ୍ରୀ ଆହତ। ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ତଳକୁ ଖସି ପଡ଼ିଲା ଅଟୋ। ସମସ୍ତ ଆହତଙ୍କୁ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଓ 2 ଜଣ ଛାତ୍ର ରହିଛନ୍ତି। ମୋହନା ଜରଉ ଘାଟିରେ 10 ଫୁଟ ତଳକୁ ଖସି ପଡ଼ିଲା ଅଟୋ, ଯେଉଁଥିରେ 12 ଜଣ ସ୍କୁଲ ଛାତ୍ରଛାତ୍ରୀ ଥିଲେ ଏବଂ ସେମାନେ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଅଟୋଟି ତଳକୁ ଖସି ପଡ଼ିଥିଲା। ତେବେ ସମସ୍ତ ଆହତଙ୍କୁ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ଭିତରେ 3 ଜଣ ମହିଳା ଏବଂ 2 ଜଣ ଛାତ୍ର ରହିଛନ୍ତି। ଏଥର କହି ରଖୁଛୁ, ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ମୋହନା ଜରଉ ଘାଟିରେ 10 ଫୁଟ ତଳକୁ ଖସି ପଡ଼ିଲା ଅଟୋ। 12 ଜଣ ସ୍କୁଲ ଛାତ୍ରଛାତ୍ରୀ ଏ ଘଟଣାରେ ଆହତ ହୋଇଛନ୍ତି। ତେବେ ଯାହା ସୂଚନା, ଅଟୋଟି ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା ଏବଂ ଏହାପରେ 10 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଆହତମାନଙ୍କୁ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କ ଭିତରେ 3 ଜଣ ମହିଳା ଥିବାବେଳେ 2 ଜଣ ଛାତ୍ର ରହିଛନ୍ତି। ଅଟୋର ଅବସ୍ଥା ଆପଣ ଦେଖନ୍ତୁ, ପୁରା ଆମେ କହିପାରିବା ଅଟୋଟି ଭାଙ୍ଗି ଚୁରମାର ହୋଇଯାଇଛି। ଏଥିରୁ ଆକଳନ କରାଯାଇପାରେ କେତେ ଭୟଙ୍କର ଇଏ ଦୁର୍ଘଟଣା, ଯାହା ଭିତରେ 12 ଜଣ ଛାତ୍ରଛାତ୍ରୀ ରହିଥିଲେ ଏବଂ ସେମାନଙ୍କର ଅବସ୍ଥା କ'ଣ ଥିବ କୁନି କୁନି ପିଲାଙ୍କର, ତାହା ମଧ୍ୟ ସହଜରେ ଅନୁମାନ କରାଯାଇପାରେ। ତେବେ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଭାରସାମ୍ୟ ହରାଇ ଅଟୋଟି ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଥିଲା ଏବଂ ଏହାପରେ ସିଧା 10 ଫୁଟ ତଳକୁ ଖସି ପଡ଼ିଥିଲା। ତାପରେ ଅଟୋର ଅବସ୍ଥା ଏଇଆ। ଏଥିରୁ ଅନୁମାନ କରାଯାଇପାରେ ଯେ କୁନି କୁନି ପିଲାଙ୍କର ଅବସ୍ଥା କ'ଣ ଥିବ। କିନ୍ତୁ ଅଟୋରେ ଏତେ ପିଲାଙ୍କୁ କେମିତି ନିଆଯାଉଥିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦୁର୍ଘଟଣା ଘଟିଥିଲା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆହତ ଛାତ୍ରଛାତ୍ରୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇ ସାରିଛି। ତା ଭିତରେ 5 ଜଣ କିନ୍ତୁ ଗୁରୁତର ରହିଛନ୍ତି। କିନ୍ତୁ ଅଟୋରେ କେମିତି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ନିଆଯାଉଥିଲା, ବଡ଼ ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜତି।
ଜରଉ ଘାଟିରେ ଅଟୋ ଦୁର୍ଘଟଣା ଘଟି ପ୍ରାୟ 12ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ପ୍ରାୟ 5ରୁ 6 ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ଆମେ ସେଇ ଜରଉ ଘାଟିରେ ଅଛୁ, ଯୋଉ ମୋହନା ଥାନା ଅନ୍ତର୍ଗତ ଜରଉ ଘାଟି। ଦେଖିପାରୁଥିବେ, ଏଇ ଯୋଉ ଅଟୋରେ ଯୋଉ ପିଲାମାନଙ୍କୁ ଅଭିଭାବକମାନେ ସେମାନେ ଯୋଉ ବରଗଡ଼ ସ୍ଥିତ ଏକ ହଷ୍ଟେଲକୁ ସେମାନେ ଛାଡ଼ିବା ପାଇଁ ଯାଉଥିଲେ। ଆମ ସହିତ ଜଣେ ଅଭିଭାବକ ଅଛନ୍ତି, କଣ କହିବେ, କେତେ ଜଣ ଯାଉଥିଲେ, କେତେଟା ଅଟୋରେ, କେମିତି ଦୁର୍ଘଟଣା ଘଟିଲା?
ଆଜ୍ଞା, 8-10ଟା ଅଟୋରେ ଯାଉଥିଲେ। ଆମେ ଲାଷ୍ଟକୁ ପଛରେ ଥିଲୁ, ଆମେ ଜାଣିନୁ ତାଙ୍କେ କେମିତି ଘଟଣା ହେଲେ କେମିତି ନାହିଁ। ତ ଆମେ ଲାଷ୍ଟକୁ ଆସିଲା ବେଳକୁ ସେମାନେ ସବୁ ବିପଦରେ ପଡିଥିଲେ।
କେମିତି ନିଆହେଲା?
ତାପରେ ଆମ୍ବୁଲାନ୍ସ 2ଟା ଆସିଲା। ଆମ୍ବୁଲାନ୍ସ 2ଟା ଆସିଲା ପରେ ନିଆହେଲା, ବସରେ ବି ନିଆହେଲା। ସେତିକି ଏକା ଆମେ ଜାଣିଛୁ ଆଜ୍ଞା।
ବର୍ତ୍ତମାନ ନିଆ ହେଲାଣି, ମେଡିକାଲ ଯାଇଛନ୍ତି?
ଆଜ୍ଞା, ଟୋଟାଲ 22-23 ଜଣ ଟୋଟାଲ ଯାଇଛନ୍ତି ସେମାନେ। ହଁ, ମେଡିକାଲ ଯାଇଛନ୍ତି।
କେତେ ଜଣ ଛୁଆ ମାନେ?
ଛୁଆ ପ୍ରାୟ ଏବେ ଆଜ୍ଞା ଗୋଟେ 3-4 ଜଣ। ଆଉ 2ଟା ଛୁଆର ତ ଆମର ମୁଖ କିଛି ନାହିଁ, ମୁଖ କିଛି ନାହିଁ, ଟୋଟାଲ ମାଣ୍ଡ ହେଇ ଯାଇଛନ୍ତି। ଆଉ ଦିଟା ଭାଇରେ ତ ଜଙ୍ଘ ପୁରା ଭାଙ୍ଗି ଯାଇଛି। ଆଉ ସେମାନେ କେମିତି ରହିବେ, ସେମାନେ ଭଲ ରହିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ। ଆଉ
ତ ନିଶ୍ଚିତ ଭାବରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇ ସେମାନେ ଯାଉଥିଲେ। ଦେଖିପାରୁଥିବେ, ଏଇ ଯୋଉ ଅଟୋ ମଧ୍ୟ ପୁରା ଚିତ୍ର ଦେଖୁଥିବେ, ଯେହେତୁ ଦୁର୍ଘଟଣା ପରେ ଅନ୍ୟ ଯୋଉ ଅଟୋ ଗୁଡ଼ିକ ଯାଉଥିଲା, ବଡ ବଡ ଏକ ହଷ୍ଟେଲକୁ ଛାଡ଼ିବା ପାଇଁ ଯାଉଥିଲେ, ସେମାନେ ବର୍ତ୍ତମାନ ରିଟର୍ନ ହଉଛନ୍ତି, ଫେରି ଯାଉଛନ୍ତି। ତ ଆମେ ତାଙ୍କୁ ଭାଇଙ୍କୁ ପଚାରେ, କଣ କହିବେ, କେତେଟା ଅଟୋ ଯାଉଥିଲେ, କେମିତି ଦୁର୍ଘଟଣା ହେଲା?
ଆଉ ଆଜ୍ଞା, ବର୍ତ୍ତମାନ ତ ଆମେ ଥିଲୁ ଆମ ମାର୍କେଟ ଗାଁରେ। ତ ଆମକୁ ସେ ଭାଇମାନେ ଆସି କହିଲେ, ଆଉ ପିଲାମାନଙ୍କର କିଛି ଅସୁବିଧା ହଉଛି, ଜଏନିଂ ଅଛି, ଚାଲ ଯାଇକି ଆଇବା କହିବାରୁ ଆମେ ଆସିଥିଲୁ। ହେଲେ 4ଟା ଅଟୋ ମଧ୍ୟମରୁ ଗୋଟେ ଅଟୋ ଆଗ ପଳେଇ ଆଇଲା। ସେ ଅଟୋଟା ଆଗ ଆସିକି ପୋଲ ଖୁଣ୍ଟିରେ ବାଡେଇ ହେଇଛି। ଆମେ ଶୁଣିବାକୁ ପାଇଲୁ, ଅଧଘଣ୍ଟା 45 ମିନିଟ୍ ଦୂରରେ ଥିଲୁ। ଆମେ ଶୁଣିବାକୁ ପାଇଲୁ ଏମିତି ଏମିତି ଅସୁବିଧା ହେଲା, ତମ ସହିତ ମିଶିଯିବା ଅଟୋଟା। ଆଉ ସେଇଟା ଶୁଣିକି ଆମେ ଆସି ଏଠି ଦେଖିଲା ବେଳକୁ କିଛି ପିଲାମାନଙ୍କର ଯୋଉ ବହୁତ ମାଡ଼ ହେଇଛି। ତାପରେ ଆଉ ଗାଡ଼ିର ବି ବହୁତ ଗୁଣ୍ଡ, ଗାଡ଼ି ବି ଆଉ କିଛି ନାହିଁ। ସେଇଠୁ ଆମେ
କେତେ ଜଣ ମହିଳା ଥିଲେ, ଶିଶୁ ଥିଲେ?
ନାଇଁ, ଛୋଟ ପିଲାମାନେ କେତେ ଜଣ ଥିଲେ ସେଇଟା ତ କହିପାରିବିନି, କିନ୍ତୁ କିଛି ଲୋକ ଏଇଠି ଆଗ ଥିଲେ, ତାଙ୍କେ କହିଲେ ଯେ ଏମିତି ଏମିତି ହେଇଛି ବୋଲି, ମାଡ଼ ହେଇଛି ଛୋଟ ପିଲାମାନଙ୍କର ବି ଅଧିକ।
କଣ ପାଇଁ ଦୁର୍ଘଟଣା ଘଟିଲା ଏଠି କି ଜଣା ପଡୁଛି?
ହଁ, କହିବାକୁ ଗଲେ ତ ଗାଡି ତ ଏତେ ପାହାଡରୁ ଗଡୁଛି, ଏଡେ ବଡ ପାହାଡରୁ, ତ ବୋଧେ ଗାଡିର କଣ ପ୍ରୋବ୍ଲେମ ଥିଲା, ସେଇଟା ପାଇଁ ବ୍ରେକ୍ ଫେଲ ହେଇଗଲା ବୋଧେ।
ତ ନିଶ୍ଚିତ ଭାବରେ ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଆମେ ପୁରା ଘଟଣାସ୍ଥଳକୁ ଯିବା, ପୁରା ଚିତ୍ର ଦେଖିବା କୋଉଭଳି ଭାବରେ ଦୁର୍ଘଟଣା ଘଟିଛି। ଏଇ ଯୋଉ ଦେଖୁଛନ୍ତି ଜରଉ ଘାଟିରେ ସିଧାସଳଖ ଯୋଉ ଆସି ବର୍ତ୍ତମାନ ଅଟୋଟି କୋଉଭଳି ଭାବରେ ସିଧା 10 ଫୁଟ ତଳକୁ ଖସି ଯାଇଛି, ଯୋଉ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି। ଦେଖିପାରୁଥିବେ ଏଇ ଯୋଉ ବିଦ୍ୟୁତ ଖୁଣ୍ଟ ରହିଛି, 11 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ପରେ ଅଟୋଟି ସମ୍ପୂର୍ଣ୍ଣ ଭାବରେ 10 ଫୁଟ ତଳେ ଯାଇକରି ପଡ଼ିଛି। ବର୍ତ୍ତମାନ ଅଭିଭାବକମାନେ ଅନ୍ୟ ଯୋଉ ଗାଡ଼ିରେ ସେମାନେ ପଛରେ ଥିଲେ, ସେମାନେ ବର୍ତ୍ତମାନ ଆସି ସେମାନେ କିଛି ଲୋକଙ୍କୁ ଉଦ୍ଧାର କରି ବର୍ତ୍ତମାନ ଯୋଉ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ବର୍ତ୍ତମାନ ମିଳିଛି ସେମାନଙ୍କ ମଧ୍ୟରୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.